ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଆପଣଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଦେଖିବା। କାମକୁ ଆଜି ଯାଇଥିଲି ବ୍ରହ୍ମେଶ୍ୱର। ବ୍ରହ୍ମେଶ୍ୱରରୁ ବର୍ତ୍ତମାନ ଆସିକି ଆଜି ଗୋଟେ ନୂଆ ଆଇଟମ୍ କରିବା। ଇଏ ଆକ୍ଚୁଆଲି ଝିଅ ପିଲା ହିଁ ଭଲ କରନ୍ତି, କିନ୍ତୁ ଆଜି ମୁଁ ଟିକେ କରୁଛି। ଆଜିର ଆଇଟମ୍ ହେଲା ଝୁଡ଼ଙ୍ଗ ଆଳୁ ବେସର, ଭେଣ୍ଡି ବେସର। ଦେଖିବା କେତେ ଭଲ ଲାଗୁଛି ଆମ ଆଇଟମ୍, କେମିତି ଲାଗୁଛି। କାହିଁକି ନା ପ୍ରାୟତଃ ସବୁ ବେସର ଫେସର ଏସବୁ ଝିଅ ପିଲାମାନଙ୍କ ପାଇଁ ଭଲ ଲାଗେ। ଆଜି ଆମେ କରିବା, ଆସନ୍ତୁ ଦେଖିବା କ'ଣ ମସଲା। ଗ୍ରାଇଣ୍ଡର ହେଇଯାଇଛି। ଇଏ ହେଉଛି ଜିରା ସୋରିଷ ଗ୍ରାଇଣ୍ଡର ହେଇଛି, ହଳଦୀ ପଡିଛି। ଇଏ ହେଉଛି ପିଆଜ, ଇଏ ହେଉଛି ଟମାଟୋ, ଇଏ ହେଉଛି ଝୁଡ଼ଙ୍ଗ ଆଳୁ। ତାପରେ ଆମେ ତେଲ ପକେଇବା। ତେଲ ପକେଇକି ଆମେ ଗୋଟେ କାମ କରିବା, ଭେଣ୍ଡିକି ଆଗ ଛାଣିଦେବା। କାହିଁକିନା ଆମେ ତ ଭେଣ୍ଡି ବେସର କରିବା ନା, ତାକୁ ଟିକେ ଛାଣିଦେବା। ତେଲ ଗରମ ହେଇନି। ତାପରେ ଆମେ କରିବା ଝୁଡ଼ଙ୍ଗ ଆଳୁ ବେସର। ଭେଣ୍ଡିଟା ଟିକେ ହେଇଗଲା ପରେ ଆମେ ଝୁଡ଼ଙ୍ଗ ଆଳୁ ବେସର କରିବା। ଭେଣ୍ଡିଟା ଟିକେ ପକେଇଲା ବେଳେ ତା ଦେହରେ ଆମେ ଟିକେ ଲୁଣ ଟିକେ ଦେବା, ହଳଦୀ ଗୁଣ୍ଡ ଟିକେ ପକେଇବା, କାହିଁକିନା ଲୁଣଟା ଭେଣ୍ଡି ଭିତରେ ପଶିବା ଦରକାର, ଟେଷ୍ଟ ଭଲ ଲାଗେ। ହଳଦୀ ଗୁଣ୍ଡଟା କଲରଫୁଲ ହବ, ତାକୁ ଟିକେ ପକେଇଦବା। ତାକୁ ଆମେ ଅଲଗା ରଖିଦେବା। ଭେଣ୍ଡିଟା ଲାଷ୍ଟକୁ କରିବା, ଆଗ ଝୁଡ଼ଙ୍ଗ ଆଳୁ ସରିଯାଉ, ତାପରେ ଭେଣ୍ଡି ଆରମ୍ଭ କରିବା। ଭେଣ୍ଡି ବର୍ତ୍ତମାନ ଛଣା ହେଇଗଲା ବଢ଼ିଆ ଭାବରେ। ଭେଣ୍ଡିଟାକୁ ଅଧା ଅଧା ଭାବରେ କଟା ହେଇଯାଇଛି। ବର୍ତ୍ତମାନ ଭେଣ୍ଡି ରେଡ଼ି। ଚାଲନ୍ତୁ ତାକୁ କାଢ଼ିଦେବା। ତାପରେ ଟିକେ ତେଲ ଆଉ ଟିକେ ଦେଇଦେବା। ରେଡ଼ି। ଏଇଟା ପିଆଜ, ପିଆଜ ପେଷ୍ଟ। ପିଆଜ ଟିକେ ହେଲା ପରେ ଆମେ ଅଲଗା ମସଲା ଦେବା। ଆଉ ବର୍ତ୍ତମାନ ଆମର ପିଆଜ ହେଇଗଲା। ୟା ଦେହରେ ଆମେ ଯେଉଁ ସୋରିଷ ବେସର ଗ୍ରାଇଣ୍ଡର କରିଥିଲେ ତାକୁ ଦେଇଦେବା। ୟା ଦେହରେ ଆମେ ଗରମ ପାଣି ଦେବା ୟୁଜ୍ କରିବା। ଇଏ ହେଉଛି ରୋଷେଇ ଘର। ଏଇଠି ବର୍ତ୍ତମାନ ଆଳୁ ବଢ଼ିଆ ଭାବରେ ଦେଖନ୍ତୁ, ଇଏ ଝୁଡ଼ଙ୍ଗ ଆଳୁ ବେସର ହବ। ଏଇଟା ଟମାଟୋ କଟା ଅଛି, ଏଇଟା ଭେଣ୍ଡି ବେସର ହବ। ଚାଲନ୍ତୁ, ବର୍ତ୍ତମାନ ଅଲରେଡ଼ି ମସଲା ଆମର ରେଡ଼ି ହେଇଗଲାଣି। ତାକୁ ଆଉ ଟିକେ ହବ। ମସଲାଟା ପୁରା ତାର ଗୋଟେ ବାସ୍ନା, ଅଲଗା ଟାଇପର ବାସ୍ନା ବାହାରିବା ଦରକାର। ମସଲା ଯେମିତି ସ୍ମେଲ୍ ନ ହୁଏ, ସୋରିଷ ବେସର ସ୍ମେଲଟା ଯେମିତି ନ ଆସେ, ସେ ସୋରିଷ ବେସର ସ୍ମେଲଟା ଯିବା। ଚାଲନ୍ତୁ, ବର୍ତ୍ତମାନ ମସଲା ଆମର ହେଇଗଲା। ତାକୁ ଟିକେ ଟମାଟୋ ଆଡ଼୍ କରିଦେବା। ଏତିକି ଟମାଟୋ ଥାଉ, ପକେଇବା ମଝିରେ। ଏ ବର୍ତ୍ତମାନ ଆକୁ ଟିକେ ଏପଟେ ଭାତ ବି ବସିଛି ଆମର। ଏପଟେ ତରକାରୀ କରିବା। ଟମାଟୋ ପଡ଼ିଗଲା, ବର୍ତ୍ତମାନ ୟାକୁ ଟିକେ ମେଲ୍ଟ ହେବାକୁ ଛାଡ଼ିବା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଥିରେ ଆମେ ଟିକେ ଲୁଣ ଦେବା, କାହିଁକିନା ଟମାଟୋଟା ମେଲ୍ଟ ହେବ। ଟିକେ ସମୟ ଛାଡ଼ିଦେବା ଟମାଟୋ ଫିଟିବା ପାଇଁ। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲାଣି। ଏବେ ଝୁଡ଼ଙ୍ଗ ଆଉ ଆଳୁ ଯେଉଁ ସିଝେଇ ଦେଇଥିଲି, ତାକୁ ସିଝା ରଖା ହେଇଥିଲା। ବେଶୀ ସିଝେଇ ନଥିଲି, ଅଳ୍ପ ଟିକେ ସିଝେଇଥିଲି। ତାକୁ ଆମେ ମସଲାରେ ଦେଇଦେବା। ବର୍ତ୍ତମାନ ଆମେ ଝୁଡ଼ଙ୍ଗ ଆଳୁ ବେସରରେ ପୁରା ମେଲ୍ଟ କରିଦେଇଛେ। ୟା ପରେ ଆମେ ଅଳ୍ପ ସ୍ଲାଇଟ୍ ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ବଢ଼ିଆ ଦେଖାଯାଉଛି ଝୁଡ଼ଙ୍ଗ ଆଳୁ ବେସର, ଆଜି ମସ୍ତ ଲାଗୁଛି। ଭେଣ୍ଡି ବେସର କରିବା, ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଷ୍ଟାର୍ଟ। ଟିକେ ଅଦା ରସୁଣ ପେଷ୍ଟ ପଡ଼ିଲା। ବର୍ତ୍ତମାନ ଆମର ଝୁଡ଼ଙ୍ଗ ଆଳୁ ପୁରା ରେଡ଼ି। ଭେଣ୍ଡି ଦେଇଦେବା। ବର୍ତ୍ତମାନ ଭେଣ୍ଡି ପକେଇଦେଲେ। ବର୍ତ୍ତମାନ ବର୍ତ୍ତମାନ ହେଇଗଲା ଆମର ଭେଣ୍ଡି ମସଲା, ପୁରା ବଢ଼ିଆ ଭାବରେ ହେଇଛି ବେସର। ବେସର ପୁରା ବଢ଼ିଆ ଭାବରେ ହେଇଯାଇଛି ଆମର ଝୁଡ଼ଙ୍ଗ ଆଳୁ ବେସର। ଦବା ଝୁଡ଼ଙ୍ଗ ଆଳୁ ବେସର। ନାଇଁ, ଚାଲ ଫଟୋ କାଢ଼େ। ଭେଣ୍ଡି ଆଳୁ ବେସର ଆଉ ଝୁଡ଼ଙ୍ଗ ଆଳୁ ବେସର।